କୁକୁର ମୁହଁରେ ନବଜାତ ଶିଶୁ। କେନ୍ଦ୍ରାପଡ଼ାରେ ବୁଡ଼ିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବୈଜୟନ୍ତ ପଣ୍ଡାଙ୍କୁ କଳା ପତାକା ଦେଖାଇଲା ବିଜୁ ଯୁବ ବାହିନୀ। ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। କୁକୁର ମୁହଁରେ ନବଜାତ ଶିଶୁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସାନଭୀମାଗୁଡ଼ା ଗ୍ରାମରେ। କିଛି କୁକୁର ଏକ ନବଜାତ ଶିଶୁକୁ ଝୁଣି ଖାଉଥିବାର ଦେଖିଲେ ଗ୍ରାମବାସୀ। ଶିଶୁଟି ଦେହରୁ ଦୁର୍ଗନ୍ଧ ବାହାରୁଥିବାରୁ ତାର ମୃତ୍ୟୁ 2-3 ଦିନ ତଳେ ହୋଇଥିବ ବୋଲି ଅନୁମାନ କରିଛନ୍ତି ଗ୍ରାମବାସୀ। ସେପଟେ ଶିଶୁଟି କାହାର ତାହା ନେଇ ଚର୍ଚ୍ଚା, ମିଳିପାରିନି ପ୍ରକୃତ ପରିଚୟ। କେନ୍ଦ୍ରାପଡ଼ାରେ ପୁଣି ବୁଡ଼ିଲା ଡଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋବରୀ ନଦୀର ବିଜୟନଗର ଫେରିଘାଟରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ଥିବା 17 ଜଣ ଯାତ୍ରୀ ବୁଡ଼ିଗଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଡଙ୍ଗାରେ 17 ଜଣ ଯାତ୍ରୀଙ୍କ ସମେତ 6ଟି ବାଇକ୍ ଓ 8ଟି ସାଇକେଲ ଥିଲା। ସୂଚନା ମୁତାବକ, ଡଙ୍ଗାର କ୍ଷମତାଠାରୁ ଅଧିକ ବୋଝେଇ ଥିବାରୁ ବୁଡ଼ିଯାଇଥିଲା ଡଙ୍ଗା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏପରି କେତେ ଡଙ୍ଗା ବୁଡ଼ିଲେ ସରକାରଙ୍କ ନିଦ ଭାଙ୍ଗିବ? କେବେ ଲାଗିବ ସମସ୍ତ ଡଙ୍ଗାରେ ସେଫ୍ଟି କିଟ୍?
ଆଜି ଯେଉଁ ଡଙ୍ଗା ବୁଡ଼ିଯାଇଥିଲା, କ'ଣ ସେ ବିଷୟରେ କହିବେ?
ହଁ, ଏବେ ଯେଉଁ ବିଜୟନଗର ଘାଟରେ ସେ ଯେଉଁ ଡଙ୍ଗାଟି ବୁଡ଼ିଥିଲା, ସେ ରେସ୍କ୍ୟୁ କରାଯାଇଛି ସମସ୍ତଙ୍କୁ, କୌଣସି ପ୍ରକାର ଅସୁବିଧା ହେଇନାହିଁ।
କେତେ ଲୋକ ଥିଲେ?
ଲୋକ 15, 10-15 ଜଣ ଥିଲେ।
ଗାଡ଼ି କେତେ ଥିଲା?
ଗାଡ଼ି 4 5ଟା ଥିଲା।
ବୈଜୟନ୍ତ ପଣ୍ଡାଙ୍କୁ କଳା ପତାକା ଦେଖାଇଲା କେନ୍ଦ୍ରାପଡ଼ା ବିଜୁ ଯୁବ ବାହିନୀ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଜୁଣ ଗ୍ରାମକୁ 4 ଜଣ ଅସହାୟଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କିନ୍ତୁ ବିଜୁ ଯୁବ ବାହିନୀର ହାତଗଣତି ଛାତ୍ର ବୈଜୟନ୍ତ ପଣ୍ଡାଙ୍କୁ କଳା ପତାକା ଦେଖାଇବା ସହ ହାଏ ହାଏ ନାରାବାଜି କରି ରାସ୍ତାରୋକ କରିଥିଲେ। ହେଲେ ବୈଜୟନ୍ତ ପଣ୍ଡା ଏହାକୁ ଖାତିର ନକରି ପୋଲିସ ସହାୟତାରେ ଜୁଣ ଗ୍ରାମକୁ ପ୍ରବେଶ କରି 4 ଜଣ ଅସହାୟଙ୍କୁ ଭେଟିଥିଲେ। ବିଷୟରେ କ'ଣ କହିଲେ ବୈଜୟନ୍ତ ପଣ୍ଡା, ଦେଖନ୍ତୁ ଏଇ ଏକ୍ସକ୍ଲୁସିଭ ରିପୋର୍ଟ।
ବିରୋଧ କଲେ କ'ଣ ତାର ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ମାର୍ଶାଘାଇ ଆସିକି ମୁଁ ଏଠି ବୁଲୁଛି, ଜନସାଧାରଣଙ୍କ ସହିତ ଏଠି ଯୋଗାଯୋଗ ରଖୁଛି। ଆପଣ ଏଠି କ୍ୟାମେରା ବୁଲେଇଲେ ଦେଖିବେ, କେବଳ ଏଇ ସ୍ପଟରେ ଶହ ଶହ ଲୋକ ଏକଜୁଟ ହେଇଛନ୍ତି। ମୁଁ ଆଜି ଯୋଉଠି ଯୋଉଠି ଯାଇଛି, ସବୁ ଜାଗାରେ ଏମିତି ଶହ ଶହ ଲୋକ ଏକଜୁଟ ହେଇଛନ୍ତି। ବିଭିନ୍ନ ଲୋକଙ୍କ ଘରକୁ ମଧ୍ୟ ମୁଁ ଯାଇଛି, ଯେମିତିକି ଜଣେ ମାଉସୀ ସନ୍ଧ୍ୟାରାଣୀ ବେହୁରା, ଯିଏ ପ୍ୟାରାଲାଇଜ୍ ହେଇକି ଅଛନ୍ତି, ଆଉ ଜଣେ ଭାଇ ରାମଚନ୍ଦ୍ର ଦାସ, ଯିଏ ବି ପ୍ୟାରାଲାଇଜ୍ ହେଇକି ଅଛନ୍ତି। ମୋର ସବୁବେଳେ ଉଦ୍ୟମ ରହିଛି ଯେ ସୁଖ ଦୁଃଖରେ ଆସିକି କେନ୍ଦ୍ରାପଡ଼ାବାସୀ ଏବଂ ମହାକାଳପଡ଼ା ମାର୍ଶାଘାଇବାସୀମାନଙ୍କ ସହିତ ରହିବା ପାଇଁ। ଆଜି ସେଇଭଳି ଉଦ୍ଦେଶ୍ୟରେ ମୁଁ ଆସିଛି। ଆପଣମାନେ ଦେଖିଲେ 10-12ଟି ବିଜୁ ଗୁଣ୍ଡା ବାହିନୀର ଗୁଣ୍ଡାମାନେ ରାସ୍ତା ଉପରେ ଠିଆ ହେଇକି ପାଟିତୁଣ୍ଡ କରୁଥିଲେ।
କହିବେ, ସେଇ ବିଜୁ ଯୁବ ବାହିନୀ ଯୋଉ କହିଲେ, ବିଜେଡିର ଯେ ଦୁଇଟି ନେତା ସିବିଆଇରେ ମଧ୍ୟ ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ଏ ବିଷୟରେ ଆପଣଙ୍କର କଣ ମତାମତ ରହିବ?
ଦେଖନ୍ତୁ, ମୁଁ ଏଇଟା ଆଗରୁ ବହୁତ ଥର କହିଛି ଯେ ଏଇଟା ଦୁଃଖର କଥା ଯେ ଏଭଳି ବିଜୁବାବୁଙ୍କ ନାଁକୁ ବଦନାମ କରାଯାଉଛି। ଯୋଉ ଯୁବକମାନେ ବିଜୁ ବାହିନୀରେ ଅଛନ୍ତି, ତାଙ୍କୁ ମିସୟୁଜ୍ କରାଯାଉଛି, ତାଙ୍କୁ ଏଇ ପ୍ରକାର ଗୁଣ୍ଡାଗିରି ତାଙ୍କ ଜରିଆରେ କରାଯାଉଛି। ଆପଣ ଦେଖିଛନ୍ତି ଟେଲିଭିଜନରେ ଲାଇଭ୍ ଅନ୍ୟ ନେତାମାନଙ୍କୁ କାହାକୁ ମାରପିଟ କରିଛନ୍ତି, କାହାକୁ ଟଣାଉଟରା କରିଛନ୍ତି। ଏଗୁଡ଼ା ଭଲ କଥା ନୁହଁ। ଆଜି ମଧ୍ୟ ଆପଣ ଦେଖିଲେ 10-12ଟି ଯୁବକ ଏବଂ ଏଠି ଶହ ଶହ ଲୋକ ସମର୍ଥନ କରୁଛନ୍ତି, ସ୍ୱାଗତ କରୁଛନ୍ତି। ମୁଁ ଭାବୁଛି ପସନ୍ଦ କରୁଛନ୍ତି ଯେ ସୁଖ ଦୁଃଖରେ ମୁଁ ଆସି ତାଙ୍କ ସହିତ ଠିଆ ହେଉଛି। କାମ ଯେତେ କରାଯାଇଥିଲା, ମୁଁ ଯେତେବେଳେ ସାଂସଦ ଥିଲି, ପିଇବା ପାଣିର ପ୍ରକଳ୍ପ ହଉ କି ଆମ ଜିଲ୍ଲାର ପ୍ରଥମ ରେଲୱେ ଲାଇନ୍ କାମ ଆରମ୍ଭ ହେଲା, ଯେଉଁଟା ଏବେ ସରିବାକୁ ଯାଉଛି, ସେଇଟା ତ ଅଲଗା କଥା। କିନ୍ତୁ ସୁଖ ଦୁଃଖରେ ଠିଆ ହେବା ବେଳକୁ ଯଦି କିଏ ଆସି ବିରୋଧ କରେ, ଏଇଟା ଶୋଭା ଦେଉନାହିଁ। ଏଇଟା ଆମ ଓଡ଼ିଆ ସଂସ୍କୃତିରେ ନାହିଁ, ଏଇଟା ଆମ କଲଚର ନୁହଁ ଯେ କିଏ ମାନେ ନିଡି ଲୋକ, ପୀଡ଼ିତ ଘରେ, ମାନେ ସ୍ୱାସ୍ଥ୍ୟ ଭଲ ନାହିଁ, ପ୍ୟାରାଲାଇଜ ହେଇକି ପଡ଼ିଛନ୍ତି, ତାଙ୍କୁ ଦେଖା କରିବାକୁ ଗଲାବେଳକୁ ତମେ ରାସ୍ତାରେ ଲୋକଙ୍କୁ ଅଟକେଇବ, ଏଇଟା ଭଲ କଥା ନୁହେଁ।
ଆଗାମୀ ନିର୍ବାଚନରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ କୋଉଠି ପ୍ରତିଦ୍ୱନ୍ଦିତା କରିବେ ବୋଲି ଚାହୁଁଛନ୍ତି?
କେନ୍ଦ୍ରାପଡ଼ାର ବାସୀମାନେ, ମହାକାଳପଡ଼ାର, ମାର୍ଶାଘାଇର, ଓଡ଼ିଶାର ବିଭିନ୍ନ ଜାଗାରେ ମୋତେ ବହୁତ ସ୍ନେହ ଦେଇଛନ୍ତି, କିନ୍ତୁ ଖାସ କରିକି କେନ୍ଦ୍ରାପଡ଼ାରେ, ଯେଉଁଟାକି ମୁଁ ମୋର କର୍ମଭୂମି ବୋଲି ମାନି ନେଇଛି ଏବଂ ପରିଶ୍ରମ
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଶୀର୍ବାଦ ଦେଇ ଆସିଛନ୍ତି, ଯେଉଁ ସମର୍ଥନ ଦେଇ ଆସିଛନ୍ତି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।